ଜେମାମଣି ୟାକୁ ଲକ୍ଷ୍ୟ କରି ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ, କିଶୋର ଚନ୍ଦ୍ରାନନ ଚମ୍ପୁ।
ହଁ।
ଆସିବ ଟିକେ ଚମ୍ପୁ। ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବୁଧ ଚାତୁରୀ ଶିଳା। ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବୁଧ ଚାତୁରୀ ଶିଳା। ବିଭାବରୀ ଅର୍ଧେ ଏକାକୀ ଏକାକୀ ହୋଇ ରଚୁ ଫୁଲ ତୋଳାରେ, ବିଳାସ କୁଶଳା ରେ ବଲ୍ଲୀ ନୀଳୟ ବିହାର ଲୋଳା ରେ ବାଳା, ବିଚିତ୍ର ବେଶ ମଞ୍ଜୁଳା ରେ ବାଳା, ବିବୁଧ ଚାତୁରୀ ଶିଳା। ବାଳ କାଳୁ ବାସ କରି ରେ ବାଳା, ବଞ୍ଚୁଥିଲୁ ଅନୁସରି। ବାଳ କାଳୁ ବାସ କରି ରେ ବାଳା, ବଞ୍ଚୁଥିଲୁ ଅନୁସରି। ବିଲକ୍ଷଣ ବନ ବିହାର ଉତ୍ସବ, ବିଲକ୍ଷଣ ବନ ବିହାର ଉତ୍ସବ, ବେରଜଲୋପା ଶରୀରେ ବିଚାର ତ ଗୋରି ରେ ବିସ୍ପେ, କାହିଁକି ପ୍ରୀତି ଆଚରି ରେ ବାଳା, ବିବୁଧ ଚାତୁରୀ ଶିଳା ରେ ବାଳା, ବିଚିତ୍ର ବେଶ ମଞ୍ଜୁଳା। ଆଜ୍ଞା, କେତେ ପ୍ରକାର ବୁଝେଇକିରି ସୁଝେଇକିରି ବନେଇକିରି ଚୁନେଇକିରି କହିଲେ ମଧ୍ୟ ସେ କହୁଛନ୍ତି ଆପଣଙ୍କୁ ହଁ, ମତେ ନାହିଁ।
ଭୂତ ଆଚ୍ଛା, ମାନେ
ଆପଣଙ୍କୁ କହିବେ
ତମକୁ କହିବେନି।
ନାହିଁ ଆଜ୍ଞା।
ବନ୍ଧନ କର ନୀଳଖଡ଼ିକୁ।
ବାନ୍ଧିବି,
ଯତ ଶୀଘ୍ର ପାରୁଛ ବନ୍ଧନ କର ନୀଳଖଡ଼ିକୁ।
ବାନ୍ଧିବି।
ଅତି ଶୀଘ୍ର ବାନ୍ଧି ଦିଅ।
ଆପଣ ଅତି ଶୀଘ୍ର ଦୌଡ଼ି ଦିଅ।
ମୁଁ ଦୌଡ଼ିଦେବି।
ବନ୍ଦ କର, ନାଟ ବନ୍ଦ କର।
କି?
ଅର୍ଜୁନ ଦୌଡ଼ି ଦବ।
ହଁ।
ବାଜାବାଲା ବିଷ ଖାଇବ।
ବିଷ ଖାଇବ।
ହାରିମିନି ମାଷ୍ଟର କା ଘରେ କହିବ। ତମେ ସମସ୍ତେ ଯିବ ଉପରକୁ, ଆମେ ଗାଁ ବାଲା ଯିବୁ କଣ ଭିତରକୁ?
ହରେ ଅର୍ଜୁନ ଦୌଡ଼ିଦବ, ବାଜାବାଲା ବିଷ ଖାଇବ, ହାରିଣୀ ମାଷ୍ଟର କାହା ଘରେ ପଡ଼ିବ। ଆରେ ମୂର୍ଖ ପିଲା, ତତେ ଦୌଡ଼ି ଦେଇକିରି ଆତ୍ମହତ୍ୟା କରିବା କଥା କହୁନି। ବାନ୍ଧିବା ପାଇଁ ଦୌଡ଼ିକି ପଲପ କି ଜୋତା କି ପଘା ଦେଲେ ସିନା ବାନ୍ଧି। ଆମର କଣ ଘରୁ ଆଣିକି ଦିଆ? କଣ ରେ?
ଜୋତା।
ଏଇଟା ଜୋତା? ଆରେ ମୂର୍ଖ ପିଲା, ଏଇଟା ହଉଛି ଚପଲ ଜୋତା। ମୁଁ ତତେ ମାଗୁଛି ପଲପ ଜୋତା।
ଫ୍ୟାକ୍ଟ୍ରି କଣ୍ଟ୍ରି ବାପ।
ଆଉ କଣ ଚପଲ ଦୋକାନ ଖୋଲିଛୁ?
ଚପଲ ଦୋକାନ ଆକା।
ଆଜ୍ଞା, ବାନ୍ଧିଦେବି।
ପଛରେ ଯଦି କଣ ପ୍ରମାଣ ପଡ଼ିଲା ମତେ କହିବନି ତ?
ଭାଇ, ଯାହା କହୁଛି ସେଇଆ କର।
ବାନ୍ଧିବି। ଜେମାମଣି, ନାମ ଗ୍ରାମ କହିବ ନା ଆଜ୍ଞାଙ୍କର ଆଦେଶ ବନ୍ଧନ ହବ?
ଦୂତବର, ମତେ ବନ୍ଧନ କଲେ ସୁଦ୍ଧା ମୋର ନାମ ଗ୍ରାମ କୁହାଯିବ ନାହିଁ।
ଜେମାମଣି, ହଁ, ବନ୍ଧନ କଲେ ମଧ୍ୟ ନାମ ଗ୍ରାମ କହିବନି?
ନା।
ଦେଖ ମା, ଏବେ ଯଦି ତୁମ୍ଭେ କହିଦବ ତାହେଲେ ମୁକ୍ତି ହବାର ପଥ ଅଛି ମା।
ହଁ,
କହିଦିଅ।
ନାହିଁ।
କହିବନି?
କହିବୁ ନାହିଁ।
ବନ୍ଧନ ସିନା ହେବ, ନାମ କହିବନି?
ନା।
ୟାକୁ ଲକ୍ଷ୍ୟ କରି ଲେଖିଲେ କବି ସୂର୍ଯ୍ୟ ବଳଦେବ ରଥ। ସେତେବେଳେ ହେଇଥିଲା ମା ବ ଚମ୍ପୁ, ଆସିବ ଟିକେ ଘ ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଲେଖା ଘ ଚମ୍ପୁ।
ଘ ଚମ୍ପୁ।
ବାଇଆ, ତୁ ଚମ୍ପୁ ଗାଇପାରୁ?
ଓ, ଚମ୍ପୁ ଗାଇ ମୋର ପମ୍ପୁ ନାଇଁ ରେ ଗାଇବା ପାଇଁ।
ଆଁ?
ପମ୍ପୁ ନାଇଁ।
ପମ୍ପୁ ନାହିଁ।
ଯାର ପମ୍ପୁ ଥିବ ସେ ଚମ୍ପୁ ଗାଇବ।
ମାତ୍ର ସତ କଥା, ପମ୍ପୁ ଥିଲା ଲୋକ ଆଗେ ଚମ୍ପୁ ଗାଇବ। କେତେ ସୁନ୍ଦର ଭାବରେ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି ଘ ଚମ୍ପୁ।
ଘ ଚମ୍ପୁ।
ଶୁଣେ ଗୋ ଝିଅ, ଶୁଣିକିରି ମନେ ରଖେ, ହୁଗୁଳା ପ୍ୟାଣ୍ଟ ପିନ୍ଧିବରେ।
ଏକ ନମ୍ବର ହେଇତି ଯାଉଛି।
ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନିଲୁ ନାହିଁ ବେଳା ସହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ। କହିଦିଅ ମା, ଥରେ ନାମଟା କହିଦିଅ, କହିବନି? ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଘୃତ ଘଟକୁ ଶିଖି ଶିଖା ପାଖରେ ରଖି, ଶିରୀଷ ଦେହା ଏହା ସହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ, ଘେନାଇ ଆମ୍ଭେ ଯେତେ କହିଲୁ ରେ। ଘର୍ଷନାଥ ନନ୍ଦନା ଅନାଉଣି ମନା, ଘର୍ଷନାଥ ନନ୍ଦନା ଅନାଉଣି ମନା, କର
ବର୍ତ୍ତମାନ ସମୟ ଅଛି, ଅତି ଶୀଘ୍ର ମୁକ୍ତ କରିଦେବି, ମୁକ୍ତ କରିଦେବି। କହର ଘରଣୀ, କି ନାମ ତୋହର? କେଉଁ ଦେଶ ଘର ତୋର? କହର କୁମାରୀ, କହିଦେ, କହିଦେ, ପଚାରୁଛି କହିଦେ। ଅତି ଶୀଘ୍ର ମୁକ୍ତ କରିଦେବି, ମୁକ୍ତ କରିଦେବି। କହ ନାହିଁ, ଯୋଉ ପର୍ଯ୍ୟନ୍ତ ନାମ କବର ରହିଛୁ, ଏଇଠି କାନ୍ଦି କାନ୍ଦି ମରିଗଲେ ମଧ୍ୟ ଖେଳିକୁ ମୁକ୍ତ କରିବି ନାହିଁ। ମର ଭଳି କାନ୍ଦରି ଛଡ଼ି।
ଜାଗା ବଦଳା ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। ଏଠି ଜୀବନର ମାନେ ଚୁକ୍ତି, ବିନା କାରଣରେ ହୁଏ ଯୁକ୍ତି। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଦଇବ ଦବରେ ସଜା।
ଅବୁଝାକୁ ଲୁହ ବୋଝା, ଆଖି ଅବୁଝାକୁ ଲୁହ ଅବୁଝା।
କହିଯା, ରାଜକୁମାରୀ ଭଳି ଦେଖାଯାଉଛ, କାହିଁକି ଏତେ ନିଷ୍ଠୁର? ପଚାରୁଛି, କହିଦେ, ଅତି ଶୀଘ୍ର ମୁକ୍ତ କରିଦେବି। କେଉଁ ଉଦ୍ଦେଶ୍ୟ ବସିଛ ବାବୁରେ? କିଏ ଦେଲା ତତେ ଏତେ ସାହସ? କାହା ସାହସରେ ବସିଛୁ? ଓହୋ ନୀଲକ୍ଷରୀ, ଯେଉଁ ପର୍ଯ୍ୟନ୍ତ ନାମ ଗ୍ରାମରେ ରହିଛୁ, ଏଇଠି ଏମିତି ବନ୍ଧନ ରହିଥା, ବନ୍ଧନ ରହିଥା ନୀଲକ୍ଷରୀ।
ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ବେଳେ ଲୁହ ଏଠି ଜାଗା ବଦଳାଏ, ଓଠ ତଳେ ଲୁଚିଥିବା ହସ ଧୋଇନି। ଏଠି ଜୀବନର ମାନେ ଛୁଟି ବିନା କାରଣରେ ହୁଏ, ଏଠି ଜୀବନର ମାନେ ଛୁଟି ବିନା କାରଣରେ ହୁଏ। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
କହ, ଏଇ ନିଶାର୍ଥ ସମୟରେ କାହା ଭରସାରେ ବସିଛୁ ବାବୁରେ? କି ଉଦ୍ଦେଶ୍ୟରେ ବସିଛୁ? କାହା ସାହସ? କିଏ ଦେଲା ତତେ ଏତେ ସାହସ? ମୁକ୍ତ କରିଦେବି। ଯୋଉ ପର୍ଯ୍ୟନ୍ତ ନାମ ଗ୍ରାମରେ କହିଛୁ, ଏଇଠି କାନ୍ଦି କାନ୍ଦି ମରିଗଲେ ମଧ୍ୟ ଗୋଦାବରୀ ଲକ୍ଷଣୀକୁ ବନ୍ଧନରୁ ମୁକ୍ତ କରିବି ନାହିଁ। କାନ୍ଦ ନୀଲକ୍ଷରୀ, ମନ ଭରି କାନ୍ଦ।
ମରିଯିବ, ମରିଯିବ।
କହୁଛୁ ନାହିଁ।
କେତେ କାନ୍ଦିଲେ କି ଲାଭ, ଲୁହ ଯିଏ ଚିହ୍ନି ପାରେ ନା। କେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା, କାହା ମନ କିଣି ହୁଏ ନା। କେତେ କାନ୍ଦିଲେ କି ଲାଭ, ଲୁହ ଯିଏ ଚିହ୍ନି ପାରେ ନା। କେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା, କାହା ମନ କିଣି ହୁଏ ନା। ଏଠି ଜୀବନର ବିନା କାରଣରେ, ଏଠି ଜୀବନର ମାନେ ଛୁଟି ବିନା କାରଣରେ। କିଏ ଜାଣେ କେତେବେଳେ, କିଏ ଜାଣେ କେତେବେଳେ ଦଇବ ଦବରେ ସଜା। ଆଖି
କାନ୍ଦି କାନ୍ଦି ମରିଗଲେ ମଧ୍ୟ ଏଇଠି ମରିବ। ଯୋଉ ପର୍ଯ୍ୟନ୍ତ ନାମ ଗ୍ରାମ ରହିଛି, ସେଇଠି ବନ୍ଧନ ରଖିଥାଅ। ନାମ ଗ୍ରାମ କହିଲେ ହିଁ ବନ୍ଧନରୁ ମୁକ୍ତ କରିବ ନୀଲକ୍ଷଣୀକୁ। ହଁ।
ତୁନି ପଡ଼େ, ତୁନି ପଡ଼େ ଗୋ ମା, ଏମିତି ସବୁବେଳେ କାନ୍ଦ, କଞ୍ଚା ଦେହଟା ପାଚିଯିବ ହେ ବାବୁ, ପାଚିଯିବ। ଉସୁରୁ ପଡ଼ିବ, ନିଶ୍ୱାସ ପଡ଼ିବ, ପୋଛି ପହରି ହବୁ। ତୋ ମା ମଝିଆ ପୁଅ ବୋଲି କାନ୍ଦିବ। ତୁ ମରିଲେ ମଢା କାହା ପୁରେ ଅଳପେଇସିଆ। ତୋର କତ।
କାନ୍ଦି କାନ୍ଦି ମରିଗଲେ ମଧ୍ୟ ସେଇଠି ବନ୍ଧନ ରଖିଥାଅ।
ଯୋଉ ମାଇ ପିଲାକୁ ଏମିତି ଲୁହ ନ କନ୍ଦେଇକି ରକତ କନ୍ଦଉଛ, ତମେ ମରିଲେ ମଢା କାହା ହବ? ମରିଲେ ମଢା ହବ।
ନାଇଁ ନାଇଁ ଗୋରକ୍ଷ, କାନ୍ଦୁନି ଛଡ଼ି।
ମାମୁଁ, ଗୋଟେ ଲଭ୍ ଲେଟର ଆଇଛି ରେ।
ଥା ଥା, ରଖିଦେ ରଖିଦେ। ସମ୍ମାନ ଟାଇମ ଦେଖିକି ତୁ ମୁଁ ତୋର ମୁଣ୍ଡଟା ଭଲରେ ଜାଣିଛି।
ଗୋଟେ ଲଭ୍ ଲେଟର ଆଇଛି।
କାନ୍ଦ, ଏମିତି ସବୁବେଳେ କାନ୍ଦ।
ଗୋଟେ ଲଭ୍ ଲେଟର ଆଇଛି।
ବିଧାତାରେ ବଡ଼ ବିଚିତ୍ର ହି ତୋର ବିଧାନ। ବିଧାତାରେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହି ତୋର ବିଧାନ। କାଲି ଯିଏ ଥିଲେ ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲେ ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିବି, କେମିତି ଭୁଲିବି ସେଇ ସ୍ନେହ ବନ୍ଧନ? ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ। ଏ ବିଧାତା ପୁରୁଷ, ଏ କଷ୍ଟରୁ ଉଦ୍ଧାର କର, ଉଦ୍ଧାର କର ହେ ହରି।
କାନ୍ଦ ନାହିଁ ମା, କାନ୍ଦ ନାହିଁ ତୁନି ବଡ଼।
ଉଦ୍ଧାର କରିବେ ପୁଣି ବିଧାତା ପୁରୁଷ।
ନାମ ଗ୍ରାମରେ କହୁଛୁ, ସେଇଠି ବନ୍ଧନ ରହିଥା। ବନ୍ଧନ
କାନ୍ଦ ନାହିଁ ମା, କାନ୍ଦ ନାହିଁ।
ଛାଡ଼ି ପିତା ମାତାଙ୍କର ଘର ଆସିଲି ଏ ନାଟକା ମନ୍ଦିର। ଛାଡ଼ି ପିତା ମାତାଙ୍କର ଘର ଆସିଲି ଏ ନାଟକା ମନ୍ଦିର। କିଏ ଜାଣେ କି କାରଣ ହୋଇଗଲି ବନ୍ଧନ, କିଏ ଜାଣେ କି କାରଣ ଲଭିଲି ଏ କୋଷଣ। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ। ଏ ବିଧାତା ପୁରୁଷ, ଏ ବନ୍ଧନ କଷ୍ଟରୁ ଉଦ୍ଧାର କର, ଉଦ୍ଧାର କର ଏ ବିଧାତା ପୁରୁଷ।
ଉଦ୍ଧାର କରିବା ଭଳି ବିଧାତା ପୁରୁଷ ଛଡ଼ି ଯୋଉ ପର୍ଯ୍ୟନ୍ତ ନାମ ଗ୍ରାମ କହୁଛୁ, ସେଇଠି ସେମିତି ବନ୍ଧନ ରହିଥା। କାନ୍ଦି କାନ୍ଦି
ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କେ ଛଡ଼ାଇ। ଆସିଥିଲି କେତେ ଆଶା ନେଇ, ଖୁସି ମୋର ନେଲା କେ ଛଡ଼ାଇ। ତାରୁଣ ରହିବ ଏହା କଲା, ଦୁଃଖ ଦରିଆକୁ ଠେଲି ଦେଲା। ଦୁଃଖ ଦେଲା ସୁଖ ନେଲା କରିଲା ହିଁ ନିମାନ, ଦୁଃଖ ଦେଲା ସୁଖ ନେଲା କରିଲା ହିଁ ନିମାନ। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ। କାଲି ଯିଏ ଥିଲେ ନିଜର, ଆଜି ଏଠି ସଭିଏଁ ପର। କାଲି ଯିଏ ଥିଲେ ନିଜର, ଆଜି ଏଠି ସଭିଏଁ ପର। କେମିତି ଭୁଲିବି, କେମିତି ଭୁଲିବି ସେଇ ସ୍ନେହ ବନ୍ଧନ। ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ, ବିଧାତାରେ ବଡ଼ ବିଚିତ୍ର ହେ ତୋର ବିଧାନ।
ତୁନି ବଡ଼େ ଗୋ ଝିଟିପିଟି ଏମିତି ସବୁବେଳେ କାନ୍ଦ, କଞ୍ଚା ଦେହଟା ପାଚିଯିବ ଗୋ, ପାଚିଯିବ।
ପାଚୁରେ ମାମୁଁ ପାଚୁ, ବଜାରରେ ନେଇକିରି ବିକି ଦେବାରେ ପାନ୍ତିଆ ହେଲେ।
ବଜାରରେ ନେଇକିରି
ପିସ୍ ପିସ୍ କରି ବିକି ଦେବା।
ଏଇଟା ତୁ କଣଟା ଭାବିଲୁ ରେ?
ତୁ ବେଲୁ ପାଚୁରେ ଫଳ ପାଚୁ ବୋଲି କହୁଛୁ।
ଏଇଟା କଣ ପାଚିଲା ଫଳ ନେଇକିରି କାଟିକିରି ବିକି ଦଉଛେ? ନାଇଁ ରେ ବାଗିଆ, ମୋ ପିଲାଟା କାନ୍ଦି କାନ୍ଦି ଏମିତି ଶୁଖିଗଲା ଯେ ମୋର ଏତେ ମା ମାଉସୀ ମାନେ ବସିଛନ୍ତି, କିଏ ତୁନି ପଡେ ହେଲେ ବୋଲି ପଦୁଡ଼ି କହିଲେ।
ଓ। ହଁ, ସତ କଥା। କାନ୍ଦି କାନ୍ଦି କିରି ଗୋଟେ କଂସା ଖାଉଥାଇ, ଏବେ ତିନି କଂସା ଖାଉଛି।
ହରେ ମାୟା, ଶାସ୍ତ୍ରରେ ଲେଖା ଅଛି, ଗୋଟେ ଝିଅ କାନ୍ଦିବା ସମୟରେ ଆଉ ଗୋଟେ ଝିଅ ଯଦି ଶୁଣେ ତାକୁ ତୁନେଇବାକୁ ପଡିବ।
ଓ। କଣ? ହଁ, ହଁ, ବାଧ୍ୟ।
ଯଦି ଜଣେ କାନ୍ଦିଲାକୁ ଆଉ ଜଣେ ଶୁଣିକିରି ନ ତୁନେଇବ, ଶୁଣୁଥାଅ, ଆର ଜନ୍ମରେ କାଠ ବେଙ୍ଗ ହେଇକିରି ଜନ୍ମ ହବ।
ହଁ, ହଁ, ଶୁଣ, ଦେଖିଲ ନା?
ହେଲେ ମୋ ପିଲାଟା ଏମିତି କାନ୍ଦିଲା ଯେ ମୋର ଏତେ ମା ମାଉସୀ ଭାଇ ଭଉଣୀ ମାନେ ବସନ୍ତି, କିଏ ତୁନି ବଡ ହେଲେ ପଦୁଡ଼ି କହିଲେ,
ବସିଛନ୍ତି, କିଏ ପଦେ କି ଅଧେ ହେଲେ କହୁନ।
ମା ରାଣୀ ଆର ଜନ୍ମରେ କାଠ ବେଙ୍ଗା ଏକା ହବ।
ଠିକ।
ତୁନି କାନ୍ଦନା ଗୋ, କାନ୍ଦନା।